କରୋନିଲ ଭଲ କରିବ କରୋନା। ଆୟୁର୍ବେଦ ଚିକିତ୍ସା ଦ୍ୱାରା ଭଲ ହେବ ସଂକ୍ରମଣ। କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତ କରିବାକୁ ସାରା ବିଶ୍ୱରେ ରିସର୍ଚ୍ଚ ଚାଲିଥିବା ବେଳେ କରୋନା ଔଷଧ ବାହାର କରିଥିବା ଘୋଷଣା କଲେ ଯୋଗଗୁରୁ ରାମଦେବ ବାବା। ଏକ ପ୍ରେସ୍ କନଫରେନ୍ସ ଜରିଆରେ ଯୋଗଗୁରୁ ରାମଦେବ ବାବା କରୋନିଲ ଔଷଧ ଲଞ୍ଚ କରିଛନ୍ତି। ପ୍ରଥମେ କ୍ଲିନିକାଲ କଣ୍ଟ୍ରୋଲ ଷ୍ଟଡି, ଦ୍ୱିତୀୟରେ କ୍ଲିନିକାଲ କଣ୍ଟ୍ରୋଲ ଟ୍ରାଏଲ୍ ପରେ ଏହି ଆୟୁର୍ବେଦିକ ଔଷଧ ପ୍ରସ୍ତୁତ ହୋଇଥିବା ସେ ଦାବି କରିଛନ୍ତି। କରୋନା ଭାଇରସକୁ ମାତ୍ ଦେବ କରୋନିଲ ଔଷଧ। ପତଞ୍ଜଳି ଯୋଗପୀଠରେ ପ୍ରସ୍ତୁତ ହେଲା କରୋନା ଔଷଧ। କରୋନା ଔଷଧ ଲଞ୍ଚ କରିବା ପରେ ରାମଦେବ ବାବା କହିଛନ୍ତି, କ୍ଲିନିକାଲ କଣ୍ଟ୍ରୋଲ ଷ୍ଟଡି ପରେ ପ୍ରସ୍ତୁତ ହୋଇଛି ଏହି ଔଷଧ। କେବଳ ଏତିକି ନୁହେଁ, 100 ଲୋକଙ୍କ ଉପରେ ଏହାର ଟେଷ୍ଟ ସଫଳ ହୋଇଥିବା ସେ କହିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଔଷଧ ସେବନ କରି 3 ଦିନ ମଧ୍ୟରେ 65% ରୋଗୀ ଏବଂ 7 ଦିନ ଭିତରେ 100% ରୋଗୀ ଠିକ୍ ହୋଇଥିବା ଦାବି କରିଛନ୍ତି ଯୋଗଗୁରୁ। ଏହି ଔଷଧ ବାହାର ଦ୍ୱାରା 100% ସୁସ୍ଥ ହାର ଓ 0% ମୃତ୍ୟୁହାର ମଧ୍ୟ ସେ ଦାବି କରିଛନ୍ତି। ଏବେ କରୋନିଲକୁ ନେଇ ଅନେକ ପ୍ରଶ୍ନ ଉଠିବ, ହେଲେ ସେସବୁର ଜବାବ ଦେବାକୁ ମୁଁ ପ୍ରସ୍ତୁତ ବୋଲି ସେ କହିଛନ୍ତି। ଅନ୍ୟପଟେ ଆଚାର୍ଯ୍ୟ ବାଳକୃଷ୍ଣଙ୍କ ଅନୁସାରେ ଆୟୁର୍ବେଦର ସାହାଯ୍ୟ ନେଇ ଭାଇରସକୁ ମାତ୍ ଦେବା ପାଇଁ ଔଷଧ ପ୍ରସ୍ତୁତ କରିସାରିଛି ପତଞ୍ଜଳି। କରୋନା ରୋଗ ଆସିବା ସଙ୍ଗେ ସଙ୍ଗେ ଔଷଧ ତିଆରି କରିବା ପାଇଁ ପତଞ୍ଜଳି ବୈଜ୍ଞାନିକମାନେ ପ୍ରୟାସ ଆରମ୍ଭ କରିଦେଇଥିଲେ। ଆଉ ଅନେକ ଚେଷ୍ଟା ପରେ ବୈଜ୍ଞାନିକଙ୍କ ପ୍ରୟାସ ଏବେ ସଫଳ ହୋଇଛି। ଖୁବ୍ ଶୀଘ୍ର ବଜାରକୁ ଆସିବ କରୋନାଲ ଔଷଧ। Bureau report, Kanak news.